ଆଜିଠୁ ଖୋଲିଛି ଜାତୀୟ ଉଦ୍ୟାନ ଭିତରକନିକା। କିନ୍ତୁ ଏବେ ସମସ୍ତ ପର୍ଯ୍ୟଟକଙ୍କୁ ଭିତରକନିକାରେ ପ୍ରବେଶ କରିବାକୁ ଅନୁମତି ମିଳିବ ନାହିଁ। କୋଭିଡ କଟକଣା ଭିତରେ ସମସ୍ତ ଗାଇଡଲାଇନ ମାନି ପର୍ଯ୍ୟଟକମାନେ ଅଭୟାରଣ୍ୟ ବୁଲିପାରିବେ। ଏହା ସହିତ କେବଳ ରାତ୍ରି ଯାପନ ତଥା ବାହାରୁ ଆସିଥିବା ପର୍ଯ୍ୟଟକମାନଙ୍କୁ ଭିତରକନିକା ବୁଲିବାକୁ ସୁଯୋଗ ଦିଆଯିବ ବୋଲି ନିଷ୍ପତ୍ତି ନେଇଛି ପ୍ରଶାସନ। ଡାଙ୍ଗମାଳରେ କେବଳ 16ଟି କଟେଜର ପର୍ଯ୍ୟଟକମାନେ ରାତ୍ରି ଯାପନ କରିପାରିବେ। ଏଥିପାଇଁ ଓଡ଼ିଶା ଇକୋ ଟୁରିଜମରେ ଅନଲାଇନରେ ବୁକ୍ କରିପାରିବେ। କଟେଜ ଓ ବୋଟ୍ ଗୁଡ଼ିକୁ ସାନିଟାଇଜ କରାଯିବା ସହ ସାମାଜିକ ଦୂରତା ଓ ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦିଆଯିବ। ଅନ୍ୟପଟେ ପ୍ରଶାସନର ଏଭଳି ନିଷ୍ପତ୍ତିକୁ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସଂଗଠନ ବିରୋଧ କରିଛନ୍ତି। ପ୍ରଶାସନର ଏଭଳି ନିଷ୍ପତ୍ତି ଯୋଗୁଁ ଭିତରକନିକା ବୁଲିବାରେ ସ୍ଥାନୀୟ ଅଞ୍ଚଳବାସୀ ବଞ୍ଚିତ ହୋଇଛନ୍ତି। ଏହା ପ୍ରତିବାଦରେ ଆନ୍ଦୋଳନ କରିବା ମଧ୍ୟ ବିଭିନ୍ନ ସଂଗଠନ ଚେତାବନୀ ଦେଇଛି। Bureau report, News 2 Odisha.